ନମସ୍କାର। ଏଇଠି ଦେଖନ୍ତୁ, ସୁଜିରେ ଗୁଲୁଗୁଲା କେତେ ସୁନ୍ଦର ହେଇଛି। ଏହିପରି ଗୁଲୁଗୁଲା ସକାଳ କିମ୍ବା ସନ୍ଧ୍ୟା ଜଳଖିଆରେ ବନାନ୍ତୁ। ଏଇଭଳି ଗୁଲୁଗୁଲା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ସବୁ ଗୁଲୁଗୁଲା ଗୁଡ଼ା କେମିତି ଫାଟିଛି। ଆଉ ଏ ଗୁଲୁଗୁଲା ବନେଇବାକୁ ମୋତେ ଚିନି କିମ୍ବା ଗୁଡ଼ର ଆବଶ୍ୟକତା ନଥିଲା। ତେବେ ଏଇ ଗୁଲୁଗୁଲା ମୁଁ କିପରି ବନାଉଛି, ଆସନ୍ତୁ ଦେଖିବା। ଆମ ଘରେ ତ ଏଇ ଗୁଲୁଗୁଲା ଖାଇବାକୁ ବହୁତ ପସନ୍ଦ କରନ୍ତି। ଆଉ ଆଶା କରୁଛି ଆପଣମାନେ ବି ଏମିତି ଗୁଲୁଗୁଲା ଘରେ ତିଆରି କରିକି ଘରେ ସମସ୍ତଙ୍କୁ ପରସନ୍ତୁ ଆଉ ସମସ୍ତେ ବି ପସନ୍ଦ କରିବେ। ଯେମିତି ଜଳଖିଆ ଦୋକାନରେ ଗୁଲୁଗୁଲା ମିଳେ, ସେଇଭଳି ଖାସ୍ତା ଗୁଲୁଗୁଲା ତିଆରି ହେଇଛି। ମୁଁ ଏଠି ଖାସ୍ତା ନ ଦେଇକି ବି ଖାସ୍ତା ଗୁଲୁଗୁଲା ଭଳି ତିଆରି କରିଛି। ତେବେ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ କେମିତି ମୁଁ ଗୁଲୁଗୁଲା ତିଆରି କରୁଛି। ଦେଖନ୍ତୁ, ଇଏ ହେଲା ଶିରା। ଘରକୁ ଯେଉଁ ମିଠା ଆସେ ସେଇ ଶିରା, ଆଉ କିଛି ସୁଜି ନେଇଛି। ଆପଣଙ୍କର ଯେତିକି ଶିରା ଥିବ ସେଇ ଅନୁସାରେ ସୁଜି ନେବେ। ମୁଁ ଏଠି ଗୋଟେ ତାଟିଆ ସୁଜି ନେଇଛି। ଆଉ ଶିରାରେ ସୁଜିକି ଦେଇକି ଭଲ ଭାବରେ ଟିକେ ଗୋଳେଇ ଦେବା। ଏଠି ମୁଁ 3 ଚାମଚ ଅଟା ନେଇଛି। ଅଟାକୁ ସୁଜିକୁ ଭଲ ଭାବରେ ମିଶାଇକି ଗୋଳେଇ ଦେବା। ଅଟା ବେଶୀ ନେବେନି। ମୁଁ 3 ଚାମଚ ଏତିକି ସୁଜି ଶିରାରେ ମୁଁ ନେଇଛି 3 ଚାମଚ ଅଟା। ପ୍ଲିଜ୍ ଦର୍ଶକ ବନ୍ଧୁ, ଭିଡ଼ିଓଟି ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ, ଯାହାଫଳରେ କି ସବୁ ଟିପ୍ସ ଗୁଡ଼ାକ ଜାଣିପାରିବେ ଆଉ ଆପଣଙ୍କର ବି ଏଇଭଳିଆ ଗୁଲୁଗୁଲା ତିଆରି ହେଇପାରିବ।
ଆଉ ଏଥିରେ ଜମା ବି ପାଣି ଦିଆହେବନି, ପାଣି ଜମା ବି ଦରକାର ନାହିଁ। କେବଳ ସେ ଶିରା ଆଉ ସୁଜିରେ ତିଆରି ହେବ।
ୟାକୁ ମୁଁ ଭଲ ଭାବରେ ଗୋଳେଇ ଦେଲି। ଆଉ ମୁଁ ଏଇଠି ନେଉଛି ଲୁଣ। ଲୁଣ ଛୋଟ ଚାମଚରେ ହାଫ୍ ଚାମଚ ନେଉଛି, ଏଥିରେ ବେଶୀ ଲୁଣ ଦରକାର ନାହିଁ। ଲୁଣ ପକାଇକି ଆଉ ଟିକେ ଭଲ ଭାବରେ ଗୋଳେଇ ଦେଇକି କିଛି ସମୟ ରେଷ୍ଟ ଦେଇଦେବା। 10ରୁ 15 ମିନିଟ୍ ରେଷ୍ଟ ଦେଇଦେବା। ଦେଖନ୍ତୁ, ଇଏ ହେଲା ପାନମହୁରି। ପାନମହୁରି ସେ ଛୋଟ ଚାମଚରେ 2 ଚାମଚ ନେଇଛି, ଆପଣ ଗୋଟେ ଚାମଚ ବି ନେଇପାରିବେ। ୟାକୁ ଦେଇକି ଆଉ ଟିକେ ଗୋଳେଇ ଦେବା। ତାପରେ ୟାକୁ ମୁଁ ନେଇକି ଗୋଟେ ଘୋଡ଼ଣୀ ଦେଇ 10-15 ମିନିଟ୍ ଘୋଡ଼େଇ ଦେଉଛି। ଏଠି ମୋର 15 ମିନିଟ୍ ହେଇଯାଇଛି, ମୁଁ ବାହାର କରୁଛି ଘୋଡ଼ଣୀକୁ। ଦେଖନ୍ତୁ କେମିତି ହେଇଛି। ସେତେବେଳେ ଗୋଳେଇଲା ବେଳେ କେତେ ପୁରା ପାଣି ପାଣି ଭଳିଆ ଲାଗୁଥିଲା, ଏବେ କେତେ ଶୁଖିଲା ହେଇଯାଇଛି। ଏବେ ମୁଁ ଏଥିରେ ଦେଉଛି ସୋଡ଼ା, ଯେଉଁ ଖାଇବା ସୋଡ଼ା, ସେ ଖାଇବା ସୋଡ଼ାରୁ ମୁଁ ଛୋଟ ଚାମଚରେ ହାଫ୍ ଚାମଚ ଦେଲି। ୟାକୁ ଯେତେବେଳେ ଛାଣିବା ସେତେବେଳେ ସାଙ୍ଗେ ସାଙ୍ଗେ ଦେଇକି ୟାକୁ ଛାଣିବା। ସୋଡ଼ାଟା ଆଗରୁ ଦେବାନି, ଯେତେବେଳେ ଆମେ ଛାଣିବା ସେତେବେଳେ ଦେଇକି ଗୋଳେଇ ଦେଉଛି, ତାପରେ ଛାଣିବି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଲି। ଆଉ ଏଇଭଳି ଗୁଳା ହେବା ଦରକାର, ଏମିତି ବେଶୀ ପାଣିଆ ହେଲେ ହେବନି, ଏମିତି ଗୁଳା ହେବା ଦରକାର। ଏଠି ତେଲ ତାତି ଯାଇଛି, ମୁଁ ଏମିତି ସୁଜିକୁ ପୁଣି ଏମିତି ଗୋଲ ଗୋଲ କରିକି ତାକୁ ତେଲରେ ପକାଉଛି। ଭିଡ଼ିଓଟି ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ, ଯାହାଫଳରେ କି ସବୁ ଟିପ୍ସ ଗୁଡ଼ାକ ଜାଣିପାରିବେ ଆଉ ଆପଣ ବି ଏମିତି ଗୁଲୁଗୁଲା ଘରେ ତିଆରି କରିପାରିବେ। ଦେଖନ୍ତୁ, ଏଇଭଳି ଭାବେ ତାକୁ ଗୋଲ ଗୋଲ କରି ସବୁ ତେଲରେ ପକାଇବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ବେଶୀ ହାଇ କରିବାନି। ତେଲ ତାତି ଯାଇଥିବ ତ ଆମେ ପକାଇବା। ତା ପଛରେ ଯେମିତି ପକାଇ ସାରିବା ଟିକେ ଲୋ ମିଡ଼ିୟମ୍ କରିବା, ନହେଲେ ତା ଭିତର କଞ୍ଚା ରହିବ। ଏଠି ଦେଖିପାରୁଥିବେ, ମୁଁ ଗୋଟେ ଖରିକା ସାହାଯ୍ୟରେ ତାକୁ ସବୁ ନଉଟଉଛି। ଏମିତି ଭାବରେ ନଉଟେଇବେ ନିଶ୍ଚୟ ଆପଣ, ନହେଲେ ସେ ଗୋଟେ ପାଖ ହେବ ଆଉ ଗୋଟେ ପାଖ କଞ୍ଚା ରହିବ। ଦେଖନ୍ତୁ, ଏଇଭଳି କଲର୍ ହେଲେ ଆମେ ଗୁଲୁଗୁଲାକୁ ବାହାର କରିବା। ଆଉ ସବୁ ଗୁଡ଼ାକ ଏମିତି ଫାଟି ଯାଇଥିବ। ଯଦି ଏମିତି ଗୁଲୁଗୁଲା ଫାଟିବ, ଜାଣିବେ ଯେ ଆପଣଙ୍କ ଗୁଲୁଗୁଲା ପୁରା ବଢ଼ିଆ ଭାବରେ ତିଆରି ହେଇଯାଇଛି। ଏଇଠି ଦେଖନ୍ତୁ, ସବୁ ଗୁଡ଼ାକ ମୁଁ ଛାଣି ଦେଇଛି। ଗୁଲୁଗୁଲାର କଲର୍ ଏମିତି ହେବା ଦରକାର। ଶୁଣିପାରୁଥିବେ ତ କେମିତି ଖଡ଼ଖଡ଼ ଶୁଭୁଛି। ଖାଇବାକୁ ବହୁତ ଭଲ ଲାଗୁଥିଲା, ପାନମହୁରିର ବାସ୍ନା ଆଉ କୁଡ଼କୁଡ଼ିଆ। ଏଠି ଦେଖନ୍ତୁ, ବଢ଼ିଆ ସେରେ ଗୁଲୁଗୁଲା କେମିତି ଫାଟିକି ବଢ଼ିଆ ସେରେ ହେଇଯାଇଛି। ଏଇଭଳି ଆପଣମାନେ ବି ଘରେ ଏମିତି ଗୁଲୁଗୁଲା ତିଆରି କରନ୍ତୁ। ଆଉ ପିଲାମାନେ ବି ଏଇ ଗୁଲୁଗୁଲା ଖାଇବାକୁ ବହୁତ ପସନ୍ଦ କରନ୍ତି। ଏବେ ମୁଁ ପରସି ନେଉଛି। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ହେଇଛି ମୋର ଏଇ ରେସିପିଟି। ଆଉ ଆପଣଙ୍କ ଘରେ ଯଦି କୌଣସି ମିଠା ଆସୁଛି, ରସଗୋଲା କିମ୍ବା ଆଉ କୌଣସି ମିଠା, ସେ ଶିରା ଗୁଡ଼ାକୁ ଜମା ଫୋପାଡ଼ନ୍ତୁନି, ଏମିତି ଗୁଲୁଗୁଲା ତିଆରି କରନ୍ତୁ। ଏବେ ରହୁଛି, ଜୟ ଜଗନ୍ନାଥ।